ଏଇଟା ସ୍କୁଲରୁ ଆସିଛି ନାଇଁ? ତମ ୟୁନିଫର୍ମ ଏଇଟା କାହାର? ମାନେ ତମ ଭଲ ନାଁ କ'ଣ କାହାର? ହୁଁ, ରେୟାନ୍ସ। ଆଉ ଏଇ ଯୋଉ ଲଟୋ ଚକ ପାଇଁ ଏଇଟା ଆସିଛି। ସାଢ଼େ ନେଇଯା, ଏଇଟା ମଇଳା ହେଇଯିବ ପଡ଼ିଗଲେ। ଯାଅ ମାମାକୁ ଦେଖିଲ ପଇଲା, ଯା ଦେଇଦବ, ଘରେ ଦେଇଦବ। ଏଇଟା କ'ଣ ହେଇଛି ମ? ଦେଖୁନ, ଲୋକ ଭିତରକୁ ଧୀରେ ଧୀରେ ଯାଉଛନ୍ତି। ବୋଲେ କି ଗାଡ଼ି ପୁରା ଛାଉଣି ପୁରା ଲାଗିଛି 1 କିଲୋମିଟର ପର୍ଯ୍ୟନ୍ତ। ଓ ଭିତର କ'ଣ ହେଇଛି ମ? ହଉ ଦେଖିବା କ'ଣ, ଆଜି ତ ଟିକେ ଲେଟ୍ ହେଇଗଲାଣି। କ'ଣ କେମିତି ଖବର? ଗହଳି ମାଲିକ ପ୍ରବଳ ଏଠି। ମାଲିକ ଖାଇ କଣ ରେଡି ତ?
ରେଡି କାଲି ହାଙ୍କୁହନ୍ତି ଏଇନୁ ଆସି।
ଓ ଭଲ ଲାଗୁଛି ତ? ତମେ ଖାଇସାରିଲଣି ସବୁ?
ଆହୁରି ଦରକାର ମାଲ ଖାଲି ଭିଡୁଛି ଆଉ।
ମୁଁ କହିଲି କ'ଣ ସବୁଠାରୁ ଭଲ ହେଇଛି?
ପନିର ତ, ଆମେ ତ ସାଧା ପାଟି।
ପନିର ନା ସାଧା? ତମେ ଗୋଟେ ସାଧା କ'ଣ ଖାଉଛ? ଓହୋ, ସୋମବାର ଆଜି ନାଇଁ? ଟିକେ ଶହେ ଶହେରେ ଖେଳ। ଟୋକା ରାମ୍ପୁଛନ୍ତି ପକେଇକି, ସିଏ କିଛି ନାହିଁ, ଚିକେନ ଫିକେନ ପୁରା ଛିନଛତର। ମାନସ ରେଡି ତ? ତମକୁ ଫୋନ କରୁଛି, ତମେ କୋଉଠି ମୋବାଇଲ, ତମେ ସବୁବେଳେ ବ୍ୟସ୍ତ ରହିଲ ଆଉ।
ମାଲିକ ସେଲ୍ଫି ନଉନ। ରାଉଣ୍ଡ ପିସ୍।
ରାଉଣ୍ଡ ପିସ୍ଟା।
Round piece actually.
ହଁ, ମତେ ଏଇ ପିସ୍ଟା ବହୁତ ଭଲ ଲାଗେ ଯେ। ଧୀରେ ଧୀରେ ଓ ବାମ୍ଫ ଅଲଗା ପ୍ରକାର ବାହାରୁଛି ଡାଲିରୁ ବାମ୍ଫ। ଦିଲୁ ନା ଧୀରେ ଧୀରେ ଖାଇବା ଷ୍ଟାର୍ଟ କଲେ। ହଁ, ରେଡି ତ? ହେଁ, ତମେ ଶହେ ଶହେରେ ଘାଣ୍ଟୁଛ। ହଁ, ପୋଟଳ ଦିଅ। ଟୋକା ସବୁ ବାଣ୍ଟୁଛନ୍ତି, ପୁରା ଛିନଛତର କରିକି ବାଣ୍ଟୁଛନ୍ତି। ମାଲିକ, ଏଇ ଯୋଉ ଘାଣ୍ଟଟା ହେଇନି କି, ୟା ଦେହରେ ଖଅଙ୍ଗା ମାଛ ପଡିଛି। ଖଅଙ୍ଗା ମାଛ ଘାଣ୍ଟ ପାଇଁ ପୁରା ଜବରଦସ୍ତ ମାଛ। ଚୁଙ୍ଗୁଡି ପୁଣି ବାଗଦା ଚୁଙ୍ଗୁଡି ମାଛ କାଲିଆ ଦେଖୁଛଟି କେମିତି ହେଇଛି?
ଖାଇଲେ ଆମେ।
ଧୂଆଁ ପୁରା ଅଲଗା ପ୍ରକାରର ବାହାରୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ବହୁତ ବଢ଼ିଆ ସୁନ୍ଦର ବୋବାଲ ସକାଳକୁ। ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ, ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ମାଲିକ ଏଇନା ଉଠା ହେଲା ଆଉ ଟିକେ ବାଧା ବହୁତ ଜୋରରେ ହେଇଯାଇଥିଲା, ଜଷ୍ଟ ଏବେ ଉଠିଲି। ଆଉ ବୋଉ ସବୁବେଳେ ଏଇଠି ଚା ପଠେଇ ଦିଏ, ବୋଉ ହଉ କି ତେଜର ମାମା ହଉ, ଦି ଜଣ ଚା ପଠେଇ ଦିଅନ୍ତି। କିନ୍ତୁ ଚା ଏଇଠି ଥୁଆ ହେଇଥିବ, ମୁଁ କହିବି ହଁ ଏଇଠି ରଖ ମୁଁ ପିଉଛି, କିନ୍ତୁ ଚା ଏଠି ମୁଁ ଶୋଇପଡ଼ୁଥିବି, ଚା ଥଣ୍ଡା ହେଇଯିବ, ଥଣ୍ଡା ହେଇଯାଇଥିବ, ମୁଁ ଉଠିଲା ବେଳକୁ ଚା ଥଣ୍ଡା। ତେଣୁ ଆଜି ମୁଁ ମନା କରିଥିଲି ଏଠିକି ଚା ପଠାଇବା ପାଇଁ। ମୁଁ ଆଜି ଉପରକୁ ଯିବି ଚା ପିଇବା ଉପରେ, ଗୋଟେ ବଢ଼ିଆ ଗରମ ଗରମ ଚା ହେଇଥିବ, ଗୋଟେ ବୋବାଲିଆ ଚା ପିଇଦେବା ଉପରେ। ଚାଲ। କ'ଣ ବାପାଙ୍କ ପାଇଁ ଯାଉଛି? ରେଡ଼ି। ମୋର ଗୋଟେ ବଢ଼ିଆ ଚା ଆସିଗଲା। ସକାଳୁ ଗୋଟେ ଅଲଗା ପ୍ରକାରର ଚା ଗୋଟେ ବାଡ଼େଇ ଦେଇକି ବାହାରକୁ କଟିଆ। ସକାଳୁ ସକାଳୁ ରୁଟି ଫୁଟି ବି ରେଡ଼ି ହେଇକି କରାହେଉଛି, ରୁଟି ଏଇନା କରାହେଇଯିବ। ମାଲିକ, ସକାଳୁ ସକାଳୁ କ'ଣ ଏତେ ଖରା ଆସିଗଲାଣି ମ? ତମେ ପୁରା କାମରେ ଲାଗିଯାଇଛ ନାଇଁ? ସାଇକେଲ ଫାଇକେଲ ଗୋଟେ ଥୋଇ ପଛଆଡ଼େ କ'ଣ ଏଇଟା ଗୋଟେ ବନ୍ଧା ହେଇଛି, ବ୍ୟାଗ ଓହଳିଛି। ତମେ ଶହେ ଶହେରେ ସକାଳୁ ଖେଳ କରୁଛ। ଏଇନା ଆଇଲ? ଆଉ କ'ଣ ବୁଢ଼ୀ କ'ଣ ଖାଇବାକୁ ପିଇବାକୁ ଦେଇଛି ସକାଳୁ କ'ଣ ନାହିଁ? ଜଳଖିଆ ଚା, ଜଳଖିଆ କ'ଣ ଖିଆ ହେଇଛି?
ଜଳଖିଆ?
ହଁ।
ଜଳଖିଆ ଖିଆ ହେଇଛି ଚାହା ମୁଢ଼ି।
ଚା ମୁଢ଼ି। ଆଉ ତାହେଲେ ଭଲ ଖାଇବା ତମେ ଖାଇଦେଇ ଯାଇଛ। ଏଇନା ଯିବ ଏଇନା ମୁଗ, ଏ ମୁଗ ନା ବିରି ବା?
ଏରା କରଡ଼ା ଏରାକ।
କରଡ଼ା ଆଡ଼ା ଶୁଖିଛି, ତା ଦେହରୁ ବି ତମେ ମାନେ ଇଏ ନଉଛ ନା?
ସେ କଥାଟା କ'ଣ ଗୁଣ୍ଡ ହେଇଗଲେ ବିଲରେ ପକେଇଦବା।
ହୁଁ, ଠିକ ଠିକ। ଇଏ ଖତ ବି ରେଡି ହବ।
କଣ ଯଦି ବାହାରିବ ବାହାରିବ।
ଯଦି ବାହାରିଲା, କାଳେ ବାହାରି ପଡିବ।
ଆରେ କିଲେ ବାହାରି ପଡ଼ିଲେ ତ କେତେ କଥା।
ଠିକ ଠିକ, କିଲେ ବାହାରି ପଡ଼ିଲେ ତ ଏଇନେ କ'ଣ ଗୋଟେ କାମରେ ଘରେ ଲାଗିଯିବ ଆଉ।
ଅଛି ପରା, 50-60 ଟଙ୍କା ବାହାରି ପଡ଼ିବ।
ହେଁ?
60-70 ଟଙ୍କା ବାହାରି ପଡ଼ିବ।
60-70 ଟଙ୍କା ତମେ ମାନିବାକୁ ପଡ଼ିବ। ତମେ ପୁରା ଅଛ, ମାନେ କ'ଣ କହିଲ, ଆମର ତମେ ଦୋରୁଅ ଆଖୁ ଦୋରୁଅ ଆଖୁରୁ ବାହାର କରିକି ସେ ଚୋପାରୁ ବି ଆହୁରି ତମେ ବାହାର କରିଦବ ଦୋରୁଅ।
ଚୋପା ଆଉଥରେ ଇଏ କରୁନାହାନ୍ତି।
ହଁ।
ଚୋପା କ'ଣ କରନ୍ତି କହିଲ? ପାଣି ଛିଞ୍ଚିକି ରଖିଦଉନ୍ତି।
ହଁ।
ଆଉ ବାହାର ଲୋକଙ୍କୁ ଦେଖିକିରି
ଯାହା ହଉ ଯାହା ହଉ, ତମେ ଏ ବୟସରେ ଚଲେଇଛ କାମ, ସେଇଟା ମାନିବାକୁ ପଡ଼ିବ।
ପେଡ଼ି ପେଡ଼ିକି ଦେଇ ଦଉଛନ୍ତି। ଆମେ ଚଲେଇଛୁ।
ହଁ, ଆମେ କୋଉଠି, ଆମେ ତ ଜାଣିକି ଟୋକା, ଆମେ କାମ କରିବୁ ଆମ।
ପଇସା।
ଏଁ, ତମେ ବୁଢା, ମାନେ ଏଜ୍ ବୟସ ହେଲାଣି ତମେ, କିନ୍ତୁ ଏତେ ବୟସରେ ଆମେ କ'ଣ ବଞ୍ଚିଥାଉ?
ସେଇଆ ଅନୁତାପ କରିବା କଥା।
ଏତେ ବୟସରେ ଆମେ ବଞ୍ଚି ନଥାଉ।
ସେଇଆ।
ବୁଝିଲଟି? ତେଣୁ ସେତେବେଳର ଖାଦ୍ୟ, ସେତେବେଳେ ବିଷ ନଥିଲା, ମେଡ଼ିସିନ ପଡ଼ୁନଥିଲା, ଖତରେ ସବୁ ଖାଦ୍ୟ ହଉଥିଲା।
ହଉଥିଲା।
ଆଉ ଏଇନେ ତ ସବୁ ବିଷ ଆଉ।
ସବୁ ବିଷ।
ଆମେ ଖାଇଲୁ ସବୁ ବିଷ, ମରିବୁ ଶୀଘ୍ର ଆଉ। ତମେ ନନା କୁଆଡ଼େ ଯାଉଛ? ହଁ, ମୁଁ ଯେମିତି ଆଉ ଯିବି, ତମେ ବ୍ୟସ୍ତ ହୁଅନି। ଆମ ଚ୍ୟାନେଲକୁ ଖାଲି ଡକରା ହଉଛି ସବୁଆଡୁ।
ସବୁବେଳେ ଡକରା ହଉଛି।
ହଁ, ବୁଝିଲେ ଟି? ଯାଉ, ବୁଢୀ ତମକୁ ଦେଇଛି ଚା ମୁଢି, ତମେ ହସୁଛ ଆଜି ସକାଳୁ ପୁରା ଗରମରେ ହସୁଛ। ହଁ, ଝାଳ ଫାଳ ବାହାରିକି ପୁରା ଛିନଛତର ହେଲାଣି।
କଣ କରିବା ବାପା।
ଆଉ
ଆମର ତ ଏଇ ସଂସାର ଆଉ।
ହଁ, ମିଛ ମାୟା ସଂସାର ଆଉ, କେହି ନୁହଁ କାହାର ଆଉ, ବୁଝିପାରୁଛ ଟି? ହଁ, ସବୁ ଏଁ।
ଜାଣୁଛ ଆଉ। ସବୁ ତ ଜାଣୁଛ ଟିକେ।
ଆଉ କଣ?
ଆଉ ଦୋକାନ ଚାଲିଛି ଠିକ ଠାକ ଟି?
ହଁ, ଆମର ସବୁ ଠିକ।
ହଁ, ବଢିଆ। ଠିକ ଠିକ ଠିକ, ଦୋକାନ ଚାଲିଛି।
ଭଲ ହେଲେ ଠିକ, ମନ୍ଦ ହେଲେ ଠିକ, ସବୁ ଆମେ ଠିକ।
ଯାହା ହେଲେ ମଧ୍ୟ ଠିକ।
ଠିକ, ଆମେ ଖୁସିରେ ସବୁବେଳେ ରହିବୁ ଯେତିକି ଦିନ ବଞ୍ଚିବୁ, ଖାଇ ପିଇକି ପଖାଳ ଶାଗ ଭଜା ବରମ ହଉ।
ହଉ।
ଖାଇ ପିଇକି ଆରାମରେ ବଞ୍ଚିକି କଟିଯିବା କଥା।
ଆରାମରେ। ଦୁଃଖ ସୁଖ କଥା ଭାଷା ଭଲ ମନ୍ଦ ହେଇକିରି ସମୟ ଗୋଟେ ଗଲା।
ମୁଁ ସକାଳ ହେଲେ ସମସ୍ତଙ୍କ ସାଙ୍ଗରେ ଖଟି କରେଇ। ସବୁ ଲୋକ ଆମ ଗାଁ ଭିତରେ ଯେତେ ଯିଏ ମୋ ହାବୁଡ଼େ ପଇଲେ ତାଙ୍କ ସାଙ୍ଗେ ଖଟି, ଆଜି ତମ ସାଙ୍ଗେ ଖଟି, ବୁଝିପାରୁଛନ୍ତି?
ହଁ, ବଢିଆ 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 ବଢିଆ। ଏତ କେହି କାମ ଯିଏ ବାଟରେ ଯାଉଛନ୍ତି ନା, ଏତ କାମ କିଏ କରୁଛି କିଏ?
ନା।
କିଏ କରୁଛି କହିଲେ ଦେଖି?
ନା।
କେହି ନାହିଁ।
ପଦେ କଥା ହେବାକୁ କାହା ସାଙ୍ଗରେ ସମୟ ନାହିଁ।
ପୁରା ପଇସା ରୋଜଗାର, ପଇସା ପଛରେ ପଡି।
ଏତେ କାମ, ଖାଲି ପଇସା ତ ଆଉ।
ପଇସା ପଛରେ ତ କାମ କଣ ଲେମ୍ବୁ।
ଏଁ? ଆଉ ତମର ଫସଲ ଫାସଲି କଣ ସେଠି ଗୋଟେ ହେଇଛି? ଗୋଟେ କୋଉଦିନ ଗୋଟେ ଯିଆ ତମର ସେଠିକି। ଆଉ ତମର ଏଗୁଡା ଏଁ?
କଣ କିଛି ଆଣୁନା। କଣ ଗୋଟେ ଦେଖେଇକିରି ସିନା ଆଇଲେ ହୁଅନ୍ତା, ପଇସା ପତ୍ର କିଛି ଖର୍ଚ୍ଚ ବାର୍ଚ୍ଚ ହୁଅନ୍ତା।
ତ ସେ ତାକୁ ସବୁ ଇଏ କଲେ ହବ ନା ଆଉ।
କଣଟା?
ଆଉ ସେ କଥା ନୁହଁ, ଚାଷୀ ପୁରା ହତାଶ।
ଚାଷୀ ସେ ଦେଖିଲେ।
ଆ ଗ୍ରୋମର
ବିରି ମୁଗ ନ ବୁଣିଛ, ତମର ଭଲ ହେଇଛି।
ମୁଁ ସେଇଥିପାଇଁ ବୁଣିଲିନି ପରା।
3000 ଟଙ୍କା ସେଠି ଖର୍ଚ୍ଚ, 3000 ଟଙ୍କାରେ 5 କିଲୋ ପାଇଲୁ, ମାନେ ଏଇଥିରୁ ଜାଣୁଥିବ ପୁଣି ଓପଡ଼ା ମଜୁରୀ କେତେ ଯାଉଥିବ।
ଆରେ ଓପଡ଼ା ମଜୁରୀ ତ ହେଲାଣି 300 ଟଙ୍କା ମଜୁରୀ, ଗୋଟେ ମଜୁରୀ।
ଆଉ
ଆଉ ତମେ କେତେ ଦବ, କେତେ ଓପାଡ଼ିବା?
ହଁ, କିଏ?
ବୁଝିଲ ଟି?
ହଁ।
ତମେ ଦବ କେତେ, ଓପାଡ଼ିବ କେତେ?
ଆମେ 2 ଜଣ ମଣିଷ ଓପାଡ଼ିଲୁ 5 କିଲୋ।
ଗ୍ରୋମର କିଲୋ 50 ଟଙ୍କା।
5 କିଲୋ ପାଇଲୁ।
ୟୁରିଆ କିଲୋ 40 ଟଙ୍କା, ପଟାସ କିଲୋ 60 ଟଙ୍କା।
କହୁଛି।
ଆଉ ଏଗୁଡ଼ା ଏତେ ପଇସା ଦେଇକି ଗୋଟେ ଚାଷୀ କେମିତି ବିଲରେ ପିଡ଼ିଆ ପକେଇବ କହିଲ?
ବଞ୍ଚି ପାରିବ ଚାଷୀ ଫସଲ କରିକି ବଞ୍ଚି?
ଧାନ ଦେଖିଲା ବେଳକୁ 1300।
1300।
ଆମେ ମଣ୍ଡିକି ଯାଇଥିଲୁ ଯେ ମଣ୍ଡିରେ 3 ବର୍ଷ ମୁଁ ଧାନ ଦେଲି, ଆଉ ଏଇ ବର୍ଷଠୁ ଧାନ ଦବାର ନାହିଁ।
କାହିଁକି?
ଖାଲି କହୁଛନ୍ତି ତମର ଟୋକନ ଉଡ଼ି ଯାଇଛି ନାହିଁ, ଆଉ ତମେ ଅଧା ଦିଅ। କିରେ, ଅଧା ଦିଅ ବୋଲି କୋଉଠି ଲେଖା ହେଇଛି? ଆମର ତ ଟୋକନ ଆଇଲା 60 କୁଇଣ୍ଟାଲ, ତମେ କାହିଁ 30 କୁଇଣ୍ଟାଲ ନବ?
60। ଆଉ 30 କୁଇଣ୍ଟାଲ ମୁଁ କଣ କରିବି?
ଆଉ 30 କୁଇଣ୍ଟାଲ ମୁଁ କ'ଣ କରିବି? ତାକୁ ଶୁଖେଇ ମାନେ ଅଖାରେ ପୂରେଇ ତାକୁ ମାନେ କ'ଣ ଆମର ଟ୍ରାକ୍ଟରରେ ନଦି ଘରେ ଥୋଇ, ସେ ଯୋଉ ପଇସା ପରିଶ୍ରମ ଚାଷୀର, ତାକୁ କିଏ ବୁଝିବ?
କିଏ ବୁଝିବ?
ତେଣୁ ମୋର ଆଉ ମଣ୍ଡିକି ଦବାର ନାହିଁ।
ଭଲ ଭଲ।
ବୁଝିଲ ଟି? ମଣ୍ଡି ଏମିତି ହଇରାଣ, ତାଙ୍କ ଗୋଡ଼ ହାତ ତଳେ ପଡ଼ିକି ମଣିଷ ମଲାଣି।
କେତେ 2040 ନା 50 କଣ ନହୁନ୍ତି?
ଦିନକୁ ତମେ ଦିନକୁ 200 ଥର ଯାଇ ତମେ ତାଙ୍କ ଗୋଡ଼ ହାତ ତଳେ ପଡ଼ିବ, ଫୋନ କଲେ ଉଠେଇବେନି।
ନା।
କି ତାଙ୍କ ଇଚ୍ଛା ହେଲେ ଉଠେଇବେ, ନହେଲେ ଚାଷୀ ଖାଲି ହଇରାଣ ସେଠି।
ନହେଲେ ନାହିଁ।
ଯୋଉ ଭଳିଆ କଲବଲ କରିବେ, ଧାନ 60 କୁଇଣ୍ଟାଲରୁ କହିବେ ତମର ଟୋକନ ଉଡ଼ିଗଲା। କିରେ, ଉଡ଼ିଯିବ କେମିତି?
କୁଆଡ଼େ ଉଡ଼ିଗଲା? କୁଆଡ଼େ ଉଡ଼ିଯିବ କେମିତି? ତମେ ତ କଣ୍ଟା କରିକି ନେଲ 60 କୁଇଣ୍ଟାଲ।
ଉଡ଼ିଗଲା କୁଆଡ଼େ? ସେ ତ କାଗଜ ସାଡ଼ୁ ଆଇଛି।
ଆଇଛି।
60 କୁଇଣ୍ଟାଲ।
60 କୁଇଣ୍ଟାଲ।
ତମର କେମିତି ଉଡ଼ିଗଲା?
ତମ ପାଖରେ କେମିତି ଉଡ଼ିଗଲା?
ମୁଁ 2 ବର୍ଷ କାଳ, ଗୋଟିଏ ବର୍ଷ ମୁଁ ଫୁଲ ଧାନ ଦେଇଥିଲି, ଆଉ 2 ବର୍ଷ ମୋତେ ଦୁନିଆ ହଇରାଣ କରିକିରି ଜମା 20 କୁଇଣ୍ଟାଲ ଗୋଟେ ଥର ନେଇଥିଲା ନା 10 କୁଇଣ୍ଟାଲ କ'ଣ ନା ଆଉ ଗୋଟେ ଥର ମୋର 60 କୁଇଣ୍ଟାଲରୁ ମୋର 30 କୁଇଣ୍ଟାଲ ମୁଁ ଦେବି, 3 ମାସ ରଖିବି ଶୁଖେଇକିରି। କୋଉଠୁ ସେ ଯେଉଁ ଶୁଖିଲା ଧାନ ଯେଉଁ ଖର୍ଚ୍ଚ, ସେ ଖର୍ଚ୍ଚ କିଏ ଦେବ? ତମେ 30 କୁଇଣ୍ଟାଲ ନେଲ, ଆଉ 30 କୁଇଣ୍ଟାଲ ନେଲନି।
କଣ କରିବି?
କ'ଣ କରିବି ତାକୁ?
ମୁଁ ଲେଖିଦେଲି ତମ ସାଥିରେ କେତେ କୁଇଣ୍ଟାଲ ଦେବା ପାଇଁକା?
60।
60 କୁଇଣ୍ଟାଲ, ତମେ 30 କୁଇଣ୍ଟାଲ ନେଲ, ଆଉ 30
ତେଣୁ ଚାଷୀ ଚଷା ଲକ୍ଷେ ଯିବ ପୋଷା।
ହଁ।
ଚଷାଙ୍କୁ ସମସ୍ତେ ହଇରାଣ କରିବେ ଚାଷୀ ଭାଇଙ୍କି।
ଚାଷୀ ସମସ୍ତେ ପୁରା।
ବୁଝିଲ ଟି? କାରଣ ତାଙ୍କର ସିଏ ଖଟି ଖଟି ମରିବେ, କିନ୍ତୁ ହଇରାଣ କରିବେ ତାଙ୍କୁ ସମସ୍ତେ।
ତମେ ପାଇଲା ବେଳକୁ ବେନିଫିଟ୍ ପାଇବ ହେଇଛି ପୁରା। ଘର ଦେଖି ଠିଆ ହଉଛି।
ମଇଁଷି ଫଇଁଷି ଏଠି ପୁରା ଅଲଗା ପ୍ରକାର କ'ଣ ଚରିଆ ହେଲାଣି ସକାଳୁ ସକାଳୁ। ମଇଁଷି ଟୋକା ରେଡ଼ି, ଛତା ଧରିକି ପୁରା ଅଲଗା ପ୍ରକାର ସିଆଡ଼ୁ ଆଉଛି।
କୁଆଡ଼େ ତମେ ଶୁଣାଗଲା? ହଁ, ଆରୁଆ।
ମଉସା, ଖରା ହଉଛି, ପାଣି ଆଉ ଛତା ନେଇଛଟି? ହଉ ହଉ। ଆରେ, ଗାଡି ଗୁଡା କଣ ଏଡେ ଜୋରେ ଏଠି ନେଇକି ଯାଉଛନ୍ତି ଟୋକା ଗୁଡା। ଟୋକା ଶହେ ଶହେରେ ଖେଳ କରିବେ ବା।
ହଁ, କରନ୍ତୁ।
ବୁଝିଲେ ଟି?
କରନ୍ତୁ ସେ ଟୋକା ପଇସା।
ହଁ, ପାଣି ବୋତଲ ଆଉ ଇଏ ନେଇକି ଯାଇଛ, ଛତାଟି?
ସବୁ ନେଇକି ଯାଅ।
ହଁ, ସବୁ ନେଇକି ଯା, ଖରା ପ୍ରବଳ। ଅଜାକୁ ସନଷ୍ଟ୍ରୋକ ହେଇଯାଇଥିଲା କାଲି ପରଦିନ ଆଡେ। ହଁ, ନାଇଁ, ଆଉ ମୁଁ ତଳକୁ ମାଲିକ ଯାଇପାରିବିନି, ମୁଁ ଏଇଠୁ ଉପରୁ ଉପରୁ କଟୁଛି। ମୁଁ ନେଇ ଆସିଲାଣି। କାରଣ ତମେ ମାଲିକ ଯୋଉ କ୍ୟାମେରା ସାମ୍ନାକୁ ଆସିବାକୁ ଯୋଉ ହଉଛ, ତମେ ମୋ ଜୀବନ ନେଇଯାଉଛ ତମେ, ଜାଣିଲ? ହଉ, ଚାଲୁ ଚାଲୁ। ସକାଳୁ ସକାଳୁ ତମେ ମଇଁଷି ନେଇକି ଆଇଲଣି, କ'ଣ ଖାଇ ଦେଇକି ଆଇଥିବ। ଏଇନେ ଗୋଟେ ଦିଟା ବେଳେ ତମେ ଏଇନେ ପୁଣି ଭାତ ତମ ଘରୁ ଆଇଥିବ କି ଯିବ ତମେ ଖାଇବାକୁ। ତମେ ଶହେ ଶହେରେ ଖେଳ ବା।
ଖେଳ।
ହୁଁ, ହଉ, ତମର ଇଏ କାମ ମାଲିକ କେତେ ସମୟ ଲାଗିବ ଆଉ ସକାଳୁ?
କାରଣ?
ନା, କାରଣ କିଛି ନାହିଁ।
ଏଇନା ଗୋଟେ ପର୍ଯ୍ୟନ୍ତ ଲାଗିବ।
ଏବେ ତ ସବୁ ଅକାରଣରେ ଚାଲିଛି, ଆଉ କୋଉ କାରଣ କୋଉଠି ଅଛି?
କିଏ ଆଉ କାରଣ ଖୋଜୁଛି?
ବୁଝୁଛନ୍ତି? ତେଣୁ ଯାହା ଏଥିରୁ ଦିଟା ମିଳିବ, କ'ଣ ପିଠା ଫିଠା କରିବ କି କ'ଣ କରିବ।
ସବୁ ଅକାଳ, ସବୁ ଅକାରଣ।
ମୁଗ ହେଇଥିଲେ ଡାଲି କରିବ, ବିରି ହେଇଥିଲେ ପିଠା, ନହେଲେ ଆମର ବରା।
ବଡି।
ବଡି।
ତେଲ କୋଉଠି ଆଣିବ କେତେ ଟଙ୍କା?
ତେଲ 200 ହେଲାଣି, ଆଣିବ କ'ଣ? ବୁଝିଲ ଟି? ତେଲ 200 250 ଟଙ୍କା ହେଲାଣି, ଆଉ ଖାଇବ କ'ଣ କହୁନ? ମଣିଷ ମରିବ ଏଥର। ଚାଷୀ ତ ମଲାଣି, ଆଉ ତାଙ୍କର କ'ଣ ଆଉ ଅଛି? ହଉ ମାଲିକେ, ଆମେ କଟିଲୁ, ସକାଳର ଖଟି ସଇଲା।
ମୁଗ ନଉଥିଲେ କେତେ ଟଙ୍କା?
ବିରି ମୁଗ ସାଙ୍ଗେ ସାଙ୍ଗେ ହେଇଥିବ କ'ଣ ମାନେ ଯେତେ ରେଟ୍ ହଉ, କିନ୍ତୁ ଏଠୁ ତମଠୁ ଚିପିକି ନେବେ। ସାଡୁ ମଞ୍ଜିରେ ଦେଲା ବେଳକୁ 120, 100, ଏଠୁ ନେଲା ବେଳକୁ 50 ଟଙ୍କା, 40 ଟଙ୍କା, 30 ଟଙ୍କାରେ। କ'ଣ କହିବି ଏ ଦୁନିଆ କଥା, ମତେ ବଡ଼ ଟେନସନ ଲାଗିଲାଣି।
ସାଡୁ ଯାହା ଆସିବ, ସବୁ ଜିନିଷ ଯାହା ଆସିବ ତମ ପାଖକୁ ଆସିବନି।
ଆଠି ଆଉ ମାନେ ମଣିଷ ନା।
ସେ
ଯିଏ ଜିନିଷଟାକୁ ତିଆରି କରୁଛି ତାର ପଇସା ନାହିଁ, ଯିଏ ବିକୁଛି ତାର ପଇସା।
ସିଏ ପୁରା ସେଇଆ।
ବୁଝିଲ ଟି?
ବିକିଲା ବାଲାଟା ପଇସା।
ଯିଏ ଏଠି ଝାଳ ନାଳ ଆଣ୍ଠି ହେଇକିରି କରୁଛି ତାର କିଛି ନାହିଁ ମାଲିକ, ବୁଝିଲ? ଏଇଟା ସ୍କୁଲରୁ ଆସିଛି ନାଇଁ ତମ ୟୁନିଫର୍ମ? ଏଇଟା କାହାର? ମାନେ ତମ ଭଲ ନାଁ କ'ଣ କାହାର? ହୁଁ, ରେୟାନ୍ସ। ଆଉ ଏଇ ଯୋଉ ଲଟୋ ଚକ ପାଇଁ ଏଇଟା ଆସିଛି। ସାଢ଼େ ନେଇଯା, ଏଇଟା ମଇଳା ହେଇଯିବ ପଡ଼ିଗଲେ। ଯାଅ ମାମାକୁ ଦେଖିଲ ପଇଲା, ଯା ଦେଇଦବ, ଘରେ ଦେଇଦବ। ହଁ, ସେଟା ତ ଠିକ୍ ଅଛି, ଯାଅ ମାମାକୁ ଦେଇଦିଅ। ହେଁ, କଣ୍ଢେଇ ଟିକେ ଡାକିଦବ, କହିବ ବ୍ୟାଗ୍ ନେଇଯିବା ପାଇଁ। ଆଉ ସେ ମୋତେ କାହିଁ ଖୋଲୁଥିଲ ଏଇଟା? କାହିଁଲ ତମେ ଗୋଟେ ଏଇଭଳିଆ ଯେଉଁ ଲୋକ, ମୋତେ ଭଲ ଲାଗିନି। ଚାଲ, ମୋର ଲେଟ୍ ହେଲାଣି, ମୁଁ ପଳେଇବି। ଆରେ ହେ, ତା ଡ୍ରେସଟା ନିଅ। ଆଉ ସେ ଲଟୁ ଚକ ପାଇଁ ଗୋଟେ ତାର ଆସିଛି। ଚାଲ, ଯୋଡ଼େ ଯୋଡ଼େ ଟୁ ଆସିଛି, ଟୁ ଲଟୋ ଚକ ପାଇଁ ସବୁ ଆସିଗଲା ଯେ, କିନ୍ତୁ କ'ଣ କହିଲ, ମୋତେ ଜରି ଫରି କେମିତି କିଛି ଦେଇନ ବ୍ୟାଗରେ। ଏତେ ବହି, ପବନ ହେଉଛି ଯେ ପୁରା ବାଡ଼ଉଛି ଯେ କହିବାର ନାହିଁ। ମୁଁ ଏଗୁଡ଼ା ଗୋଟା ହାତରେ ହ୍ୟାଣ୍ଡେଲ, ଗୋଟା ହାତରେ ଏଇଟାକୁ ଧରିକି ଆସୁଛି। କୋଉ ବାନାନା କୋଉଟା? ଆଉ କ'ଣ ସେଟା ଦେଖିଲ? ହୁଁ। ଡଗ୍ କୋଉଟା? ହୁଁ, ଫିସ୍। ହୁଁ, ଜୋରେ କହୁନ। ହୁଁ, ତାପରେ? କ୍ୟାଟ୍।
ଏଇଟା କ'ଣ? ତେଜକୁ ସବୁ ଆସୁଛି। ଆଉ ତେଜ ବହି ଫହି ପୁରା ମୁଖସ୍ଥ କରିଦେଇଛି। ଆଉ କାର୍ଟୁନଟା କିନ୍ତୁ ଦେଖାଯାଉଛି, କାର୍ଟୁନ ଦେଖାଯାଉଛି। ଆଡ଼େ ଖିଆ ହଉଛି ସୁଜି, ପୁରା ବଢ଼ିଆ ଖାଇବା। ତେଜର କାର୍ଟୁନ, ସୁଜି, ବହି ଆସିଗଲା। ମୋତେ କିନ୍ତୁ ଘରେ ଦେଇନାହାନ୍ତି ଜରି ଫରି ପୁରେଇକି ଆଣିବା ପାଇଁ। ତେଣୁ ସେଇଟା ମୁଁ ଗୋଟେ ହାତରେ ଯେଉଁ ଭଳିଆ ପରିସ୍ଥିତିରେ ଆସିଛି, ଗୋଟେ ହାତରେ ଗାଡ଼ି ହ୍ୟାଣ୍ଡେଲ ଆଉ ଗୋଟେ ହାତରେ ବୁକ୍ କପି ତେଜର ଧରିକି ଆସିଲି। ସକାଳ ମସ୍ତ ହେଇଛି ସକାଳର। ଆଜି ଯେଉଁ ଗୋଟେ ସୁଜି ହେଇଛି ବ୍ରେକଫାଷ୍ଟଟା, ମାନେ ଚିନି ବେଶୀ ନାହିଁ, ପୁରା କମ୍ ନାହିଁ, ଲିମିଟେଡ଼, ବଢ଼ିଆ ହେଇଛି। ଭୋଜି ମୁଁ ଜଷ୍ଟ ଏବେ ଆସିକି ପହଞ୍ଚିଲି ଘରେ। ଆଜି ଲେଟ୍ ହେଇଗଲାଣି, ଶୀଘ୍ର ଯିବାର ଥିଲା ଭୋଜିକି। ଆଉ ଲେଟ୍ କରିବାନି, ପଳେଇବା। ଆଜି ଗୋଟେ ଅଲଗା ପ୍ରକାର ଭୋଜି ଗୋଟେ କାଚିକି ସେଠି କ'ଣ ହେଇଛି ଟିକେ ଦେଖିବା ଆଉ ଟିକେ ବାଡ଼େଇବା ଆସିବା। ଆଉ ଯେହେତୁ ଡାକିଛନ୍ତି ଯିବାକୁ ପଡ଼ିବ, କିନ୍ତୁ ମୋର ଦୋକାନ ଯୋଗୁଁ ଲେଟ୍ ହେଇଗଲାଣି। ମାଲିକ ଆସିକି ପହଞ୍ଚିଗଲି। ମୋ ଗାଡ଼ି ପୁରା ଏଠି ଜାମ୍, ତେଣୁ ଗାଡ଼ି ଥୋଇକି ଆସିବାକୁ ପଡ଼ିଲାଣି, ବୁଝିଲେ ଟି। ଓ ବାହାଘର ଚାଲିଛି, ସବୁ ଯିବା ଆସିବା ବୋଧେ ହେଲାଣି କ'ଣ ଆଉ, ବୁଝିପାରିଲେ ଟି। ଅଲଗା ପ୍ରକାର ମନ୍ଦିର ସାମ୍ନାରେ ମାଲିକ ବାହାଘର।
ପୁରା ଏକାଥରେ ବେଦି ପାଉଛି, ଆଉ ଏଠି କୋଉଠି ନୁହଁ, ଡାଇରେକ୍ଟ ବେଦି ପାଉଛି। ଭିଡ଼ିଓ କର, ବେଦି ପାଉଛି।
ମାଲିକ ଗାଡ଼ି ପୁରା ଛାଉଣି ପୁରା ଲାଗିଛି 1 କିଲୋମିଟର ପର୍ଯ୍ୟନ୍ତ। ଓ ଭିତର କ'ଣ ହେଇଛି ମ। ହଉ ଦେଖିବା କ'ଣ, ଆଜି ତ ଟିକେ ଲେଟ୍ ହେଇଗଲାଣି, କ'ଣ କେମିତି ଖବର। ଗହଳି ମାଲିକ ପ୍ରବଳ ଏଠି। ମାଲିକ ଖାଇବା ଗୋଟେ କ'ଣ ହେଇଛି ଟିକେ ଦେଖିଦବା। କିଏ?
ଗୋବିନ୍ଦପୁର ଅଜା।
ଅଜା ଆସିନି ପରା, ଅଜା ଟିକେ ଅଜାକୁ ସଂଷ୍ଟ୍ରୋକ, ଅସୁସ୍ଥ ସିଏ। ଟିକେ ଅଲଗା ପ୍ରକାରର ଖଟା ହେଇଛି, କ୍ଷୀରି ପୁରା ଅଲଗା ପ୍ରକାର ହେଇଛି ମାଲିକ। ମୋର ଟିକେ ଆସିବା ଲେଟ୍ ହେଇଗଲା। ଆଉ ଡାଲି ପୁରା ଅଲଗା ପ୍ରକାର, ବହି ପୁରା ଜଳୁଛି ମାଲିକ। ଆଉ ଇଏ ତ ସବୁ ପାମ୍ପଡ଼, ଆଉ ଏଠି ମାଛ। ଚୁଲି ମାଲିକ ଲିଭିଲେଣି, ରୋଷେଇ ସରି ଲୋକ ସବୁ ଖାଇଲେଣି। ମୁଁ ଟିକେ ଆସିବା ଲେଟ୍ ହେଇଗଲା। ଏଠି ପୁରା ପନିର ଫନିର ପୁରା ଅଲଗା ପ୍ରକାରର, ଏଠି ପୁରା ପୋଟଳ। ମାଲିକ କ'ଣ ହେଇଛି ମ, ପୁରା ଗୁଆ ଘିଅରେ ଛୁଙ୍କ। ମାଲିକ ଚିକେନ 100 100ରେ ଖେଳ। ଏଠି ନନା ଆଉ ସମ୍ଭାଳି ପାଇଲେନି, ଏଠି ଖଞ୍ଜାଶାଳରେ ବସି ଖାଇଲେଣି। ଟିକେ ବଣ୍ଟା ଚାଲିଛି ଅଲଗା ପ୍ରକାରର ଖାଇବା ସବୁ। ଟୋକା ପୁରା ଜଗିକି ଅଛନ୍ତି, ପୁରା ଲୋକଙ୍କୁ ବାଣ୍ଟୁଛନ୍ତି। ନନା ରେଡି ତ?
ନନା କାଲି ହାଙ୍କୁଛନ୍ତି ଏଇନେ ବସି।
ଓ ଭଲ ଲାଗୁଛି ତ? ତମେ ଖାଇସାରିଲଣି ସବୁ?
ଆହୁରି ଦରକାର, ମାଲ ଖାଲି ଭିଡୁଛି ଆଉ।
ମୁଁ କହିଲି କ'ଣ ସବୁଠାରୁ ଭଲ ହେଇଛି?
ପନିର ତ, ଆମେ ତ ସାଧା ପାଟି।
ପନିର ନା ସାଧା? ହା, ତମେ ଗୋଟେ ସାଧା କ'ଣ ଖାଉଛ? ଓହୋ, ସୋମବାର ଆଜି ନାଇଁ? ଟିକେ 100 100ରେ ଖେଳ। ଟୋକା ରାମ୍ପୁଛନ୍ତି ପକେଇକି, ସିଏ କିଛି ନାହିଁ, ଚିକେନ ଫିକେନ ପୁରା ଛିନଛତର। ମାନସ ରେଡି ତ? ତମକୁ ଫୋନ କରୁଛି, ତମେ କୋଉଠି ମୋବାଇଲ, ତମେ ସବୁବେଳେ ବ୍ୟସ୍ତ ରହିଲ। ଆଉ ହାତରେ ବାଲ୍ଟି ପରସୁଛ ନା, ତମକୁ ଆଜି ମାଫ, ଫୋନ ନ ଉଠେଇଲେ ବି ଚଳିବ। ମାଲିକ ଟୋକା ସବୁ ଖାଇ ଚାଲିଛନ୍ତି, ଦେଖୁନ କୋଉ ଭଳିଆ। କଣ ରେଡି ତ? ଆ ତମେ ଭଲ ଭିଡୁଛ ଆଉ ଜାଣିଲ, 100 100ରେ ଟୋକା ସବୁ ଭିଡୁଛନ୍ତି ଏଠି। ରେଡି ତ? ଏଁ ଆଉ ମୁହଁ ଖାଲି ତଳକୁ ପୋତିଲ ଆଉ। ରେଡି ତ? ଟିକେ ଟୋକା ପୁରା ଖାଇ ଚାଲିଛନ୍ତି, ଆଉ କିଛି ଅନଉନାହାନ୍ତି କାହାକୁ। ନନା ରେଡି ତ? ହଁ, କଣ ପତ୍ରରେ ସବୁ ସରିଗଲାଣି, ଖାଲି ଖଟା ଅଛି। ସାଧା ବୋଧେ ଆଜି? ହେଁ, ସୋମବାର। ଟିକେ ଟୋକା ସବୁ ଏଠି ବାଣ୍ଟୁଛନ୍ତି ଅଲଗା ପ୍ରକାରର, ଜାଣିଲ।
ଯୋଡ଼େ ଯୋଡ଼େ ବାଲ୍ଟି ଧରିକି ଗୋଟିଏ ଗୋଟିଏ ଟୋକା ବାଣ୍ଟୁଛନ୍ତି। କି ପରସା ମ ମାଲିକେ! ରେଡି ତ? ହଁ, ଚୁଟିଟା କିନ୍ତୁ ଅଲଗା ପ୍ରକାର କାଟିଛ, ଜାଣିଲ? ମୁଁ ଏମିତି ଚୁଟି କାଟିବି ନେକ୍ସଟ ଟାଇମ୍। ଗୋଟେ ଅଲଗା ପ୍ରକାର ଚୁଟି କଟା ହେଇଛି, ଷ୍ଟାଇଲ ମ ଦେଖେ। ଓ, ପୁରା ଗୁଆ ଘିଅରେ ପୁରା ଛୁଙ୍କ ମାଲିକେ। ଚୁଟିଟା ଅଲଗା ପ୍ରକାର ଟୋକା ଗୋଟେ କାଟିଛି। ଆଉ ବୟସ ଏଇନେ ସେଇ। ଆଉ ମାଲିକେ, ମାଛ ଘାଣ୍ଟ ମୁଁ କହିଥିଲି ଗୋଟେ ଅଲଗା ପ୍ରକାର। ଆମ ପୁରୀ ଆଡ଼େ ମାଛ ଘାଣ୍ଟ ଗୋଟେ ସ୍ପେଶାଲ ମାଛ ଘାଣ୍ଟ ହୁଏ। ଏ ମାଛ ଘାଣ୍ଟ ମାଲିକେ କୋଉଠି ମିଳିବନି, ବୁଝିଲେ ଟି? ପୁରା ମାଲ ମହୁ। ଆଉ ରେଡି ତ? କଣ ଦିଟା ଖାଇଦେଲନି? କୋଉଠି ଉଠିଆ? ତମେ ଦେଖାଯାଉନ। ରେଡି ତ? ଓ, ତମ ନମସ୍କାର ପକେଇଲଣି, କଣ କରୁଛ ମ ତମେ? ରେଡି ତ? ହଁ, ପରସାରେ ବ୍ୟସ୍ତ, ମୁଁ ଆଉ ତମକୁ କିଛି ଡିଷ୍ଟର୍ବ କରୁନି। କ୍ୟାଟରିଂ ଦାୟିତ୍ୱରେ ନା ନନା ପୁରା ଅଲଗା ପ୍ରକାର ଝାଲେରି ଗଞ୍ଜି ପିନ୍ଧିକି ଛିନଛତର କଲେଣି ନନା। କି ହସ ମ ତମର ମାଲିକେ! ଭାଇନା ବସିଛନ୍ତି, ରୋଷେଇ ପୁରା ଅଲଗା ପ୍ରକାର କରିକି ନନା ପୁରା ବସିଛନ୍ତି ଆରାମରେ। କି ହସ ମାଲିକେ ନନାଙ୍କର, ଶହେ ଶହେରେ ହସ ମାଲିକ। ରୋଷେଇଟା କିନ୍ତୁ ଅଲଗା ପ୍ରକାର ହେଇଛି। ଆରେ, ବଙ୍କୁ ନନା କୁଆଡ଼େ ଗଲେ? ମୁଁ ତାକୁ ଖୋଜୁଛି। ମାଲିକେ, ଲୋକ ଆହୁରି ଠିଆ ହେଇଛନ୍ତି। ଏଠୁ ଉଠିବା ମାନେ ପୁଣି ବସିବେ। ଲୋକ ପୁରା ଜଗିକି ଅଛନ୍ତି, ଖାଲି ତୁହାକୁ ତୁହା ଲୋକ ମାଲିକେ। ଗାଁ ଗହଳିର ଏ ମଜା ଭୋଜିରେ କୋଉଠି ଆଉ ମିଳିବନି ମାଲିକେ। ଲୋକ ପୁରା ରାମ୍ପି ଦେଇ ଯାଉଛନ୍ତି। ହଁ, ହଜିଲା ବଳଦ ମାଲିକେ ଖୋଜିଲା ଠେଇଁ। ମଙ୍କୁଆ ଦା ଏଇଠି ଆସିକି ଦେଖା ହେଲି ଏବେ। ଦାଦା, ମୁଁ ଟିକେ ଆସିଲା ବେଳକୁ ଦୋକାନରୁ ଲେଟ୍ ହେଲା। ଆଉ ଚନ୍ଦନ ଫନ୍ଦନ ମାରିକି ପୁରା ଅଲଗା ପ୍ରକାର ତମେ ଦେଖାଯାଉଛ ଆଜି, ଜାଣିଲ? ହଁ ନନା, ଆଇଲ ଟି? ଭୋଜି ଅଛି। ସମସ୍ତେ ଠିଆ ହେଇଛନ୍ତି, ମୋର ବି ଟିକେ ଲେଟ୍ ହେଇଗଲା। ହଁ ମାଲିକ, ସବୁ ଏଠୁ କ'ଣ ଝିଅ ଫିଅ ସବୁ ବିଦା ହେଲେଣି। ଆମେ ଏଥର ହଜିଲା ବଳଦ ମାଲିକେ ଖୋଜିଲା ଠେଇଁ। ହେଲେ ତମେ ପୁରା ଅଲଗା ପ୍ରକାର, ପୁରା ମୁଣ୍ଡ ଫୁଣ୍ଡ ପୁରା ଅଲଗା ପ୍ରକାର କୁଣ୍ଡେଇକି ଗୋଟେ ପୁରା ଫ୍ରେଶ ହେଇକି ଆଇଲ ଖାଇବାକୁ, ନାଇଁ? ଜୟ ଜଗନ୍ନାଥ। ଚାଲୁନ ଖାଇଦବା ଦିଟା କ'ଣ, ଚାଲ। ଗହଳି ମାଲିକ ପ୍ରବଳ। ଗାଁ ଗହଳିରେ ତ ସେମିତି ମାଲିକ ଗହଳି ଟିକେ ହୁଏ ସହର ଅପେକ୍ଷା। ଆଉ କ'ଣ କହିଲ ମତେ? ଖାଦ୍ୟ ସଇଲାଣି ତ? ଖାଦ୍ୟପେୟ ରେଡି ତ?
ଖାଦ୍ୟ ପୁରା ରେଡି।
କ'ଣ ସବୁଠୁ ଭଲ ହେଇଥିଲା ମାଲିକ ଟିକେ କହିଲ?
ଭଲ ହେଇଥିଲା କ୍ଷୀରି।
କ୍ଷୀରି, ତାପରେ?
ସବୁ ଭଲ ହେଇଥିଲା, ସବୁଠୁ ବେଷ୍ଟ ହେଲା କ୍ଷୀରି।
ଆଉ ଘାଣ୍ଟଟା?
ଘାଣ୍ଟ ମୁଁ ଖାଇନି, ଆଜି ସୋମବାର ମୋର।
ଓହୋ, ତମର ସାଧା, ବାବାଙ୍କ ଦିନ ନାଇଁ ମାଲିକ? ହଉ ହଉ, ଶହେ ଶହେରେ ତମ ହସ କିନ୍ତୁ 8 କୋଟି। ମାଲିକ ସବୁ ଉଠିଲେଣି, ଆମେ ଟିକେ ବସି ପଡ଼ିଆ। ମାଲିକ, ଆଉ ବଫେ ନାହିଁ ଏଠି, ଡାଇନିଂ। ମାଲିକ ପୁରା କ୍ୟାମେରା ଧୀରେ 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 ନେଇ ନେଇ ଆସୁଛନ୍ତି ମାଲିକ, ଅଲଗା ପ୍ରକାର। ମାଲିକ, ସବୁ ରେଡି ତ? ମାଲିକ ଡେରିରେ ହଁ ମାଇଲେ। ଚାଲ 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 ଚାଲ, ସିଟ୍ ଦେଖ କୋଉଠି ଗୋଟେ ଖାଇଦବା, ଖାଇକି କଟିଯିବା। ପିସ୍ ଦେଖିକି ଦଉନା।
ଦେଖ, ଆର ଦେଖ ଭିତର।
ନା ତ ଖାଲି ହସିଲ। ମୋର ଆଇଁଷ ଟିକେ, ମୁଁ ଆଇଁଷ ନହେଲେ ଖାଇପାରିବିନି। ହଁ, ରେଡି ତ? ରେଡି ତ?
ମାଲିକ, ସେଲ୍ଫି ନଉନ।
ରାଉଣ୍ଡ ପିସ୍ଟା।
Round piece actually.
ହଁ, ମତେ ଏଇ ପିସ୍ଟା ବହୁତ ଭଲ ଲାଗେ ଯେ। ଧୀରେ ଧୀରେ ଓ ବାମ୍ଫ ଅଲଗା ପ୍ରକାର ବାହାରୁଛି ଡାଲିରୁ ବାମ୍ଫ ଦିଲୁ ନା। ଧୀରେ ଧୀରେ ଖାଇବା ଷ୍ଟାର୍ଟ କଲେ। ହଁ, ରେଡି ତ? ହେଁ, ତମେ ଶହେ ଶହେରେ ଘାଣ୍ଟୁଛ। ହଁ, ପୋଟଳ ଦିଅ। ଟୋକା ସବୁ ବାଣ୍ଟୁଛନ୍ତି, ପୁରା ଛିନଛତର କରିକି ବାଣ୍ଟୁଛନ୍ତି। ମାଲିକ, ଏଇ ଯୋଉ ଘାଣ୍ଟଟା ହେଇନି କି, ୟା ଦେହରେ ଖଅଙ୍ଗା ମାଛ ପଡିଛି। ଖଅଙ୍ଗା ମାଛ ଘାଣ୍ଟ ପାଇଁ ପୁରା ଜବରଦସ୍ତ ମାଛ। ଚୁଙ୍ଗୁଡି ପୁଣି ବାଗଦା ଚୁଙ୍ଗୁଡି ମାଛ କାଲିଆ ଦେଖୁଛଟି କେମିତି ହେଇଛି?
ଖାଇଲେ ଆମେ।
ଧୂଆଁ ପୁରା ଅଲଗା ପ୍ରକାରର ବାହାରୁଛି।
ଆମେ ଖାଇଲୁ।
ହଁ, ତମେ ଖାଅ। ତମକୁ ପ୍ରବଳ ଭୋକ ଜାଣିଲ।
ମାଲିକ, ଭଲ ଲାଗୁଛି ତ? ମାଲିକେ, ଭଲ ଲାଗୁଛି ତ? ତମେ ଶହେ ଶହେରେ ଖେଳ ତମର, ଜାଣିଲ। ମାଲିକେ, ଖାଇବା ରେଡି, ଏବେ ଖାଇବା ଆରମ୍ଭ କରିବା ମାଲିକ। ଘାଣ୍ଟଟା ଟିକେ ମାଲିକ ଟେଷ୍ଟ କରିବା। ପୁରୀ ଘାଣ୍ଟ ମାଲିକ ଅଲଗା ପ୍ରକାର ଘାଣ୍ଟ, ଆମ ଏରିଆ ଘାଣ୍ଟ କେହି ଦେଇପାରିବେନି କି କୋଉଠି ମିଳିବନି, ବୁଝିଲେ ଟି। ମାଲିକ, ଖାଇଲି, ଘରେ ଗଲେ ଦେଖାହବା।